ଭାରତ ଚାଇନା ହେଲେ ବନ୍ଧୁ, ଟେନସନରେ ଦେଖା କଲାଣି ଆମେରିକା। ଏବେ ପାକିସ୍ତାନ ସହ ମିଶାଇବ ହାତ। ଭାରତ ଚାଇନାର ବନ୍ଧୁତ୍ୱକୁ ଦେଖି ଟେନସନ ବଢ଼ିଲାଣି ଆମେରିକାର। ଭାରତ ଚୀନ ସହ ଏପରି ବନ୍ଧୁତ୍ୱ ବଜାୟ ରହିଲେ ଆମେରିକା ପାଇଁ ବଢ଼ିଯିବ ବିପଦ। ଆମେରିକାଠୁ ଅଧିକ ଶକ୍ତିଶାଳୀ ହୋଇଯିବେ ଏହି ଦୁଇ ଦେଶ। ଖାଲି ଆମେରିକା ନୁହଁ, ବରଂ ସମଗ୍ର ବିଶ୍ୱରେ ସବୁଠୁ ଅଧିକ କ୍ଷମତାଶୀଳ ହେବ ଏହି ଦୁଇ ଦେଶର। ଆଉ ଯାହାକୁ ଭାବି ଭାବି ଟେନସନରେ ଦେଖାଗଲାଣି ଏବେ ଆମେରିକା। ଟେନସନରେ ଏବେ ପାକିସ୍ତାନ ସହ ହାତ ମିଳାଇବାକୁ ଚିନ୍ତା କରୁଛି ଆମେରିକା। ତେବେ ଏପରି କିଛି ୟୁଟ୍ୟୁବର ସୋଏବ ଚୌଧୁରୀଙ୍କ ସହ କଥାବାର୍ତ୍ତା ବେଳେ ପାକିସ୍ତାନୀ ବ୍ୟକ୍ତି କହିଛନ୍ତି। ସେ କହିଛନ୍ତି ଯେ ସେଠାରେ ଭାରତ ଏବଂ ଚାଇନା ବନ୍ଧୁ ହୋଇଥିବାରୁ ଏପଟେ ଆମେରିକା ଚିନ୍ତିତ ଅଛି। ତେଣୁ ବର୍ତ୍ତମାନ ସେମାନେ ପାକିସ୍ତାନର ନିକଟତର ହେବାକୁ ଚାହୁଁଛନ୍ତି। ତେବେ ଏଲ୍ଏସି ଉପରେ ଭାରତ ଏବଂ ଚାଇନା ମଧ୍ୟରେ ହୋଇଥିବା ଚୁକ୍ତିନାମାକୁ ନେଇ ପାକିସ୍ତାନରେ ଅନେକ ଆଲୋଚନା ହେଉଛି। ଲଦାଖରୁ ସେନା ପ୍ରତ୍ୟାହାର କରି ଚାଇନା ଭାରତ ସହ ସମ୍ପର୍କକୁ ସୁଦୃଢ଼ କରିବାକୁ ଚାହୁଁଛି। ଚାଇନା ବୁଝୁଛି, ଯଦି ସେ ଭାରତ ସହ ଲଢ଼ନ୍ତି ତେବେ ସେ ବିନାଶ ହେବ। ଯଦି ବନ୍ଧୁ ରୁହେ ତେବେ ଏହିପରି ଅଗ୍ରଗତି ଜାରି ରଖିବ। ଯାହାପରେ ଦୁଇ ଦେଶ ବନ୍ଧୁତ୍ୱ ବଜାୟ ରଖିବା କଥା ଚିନ୍ତା କରୁଛନ୍ତି। ତେବେ ଦୁନିଆରେ ଦୁଇଟି ବଡ଼ ଶକ୍ତି ଏବେ ଏକାଠି ହେଉଛନ୍ତି। ପ୍ରଥମତଃ ଦୁହେଁ ଦୁନିଆର ସବୁଠାରୁ ଜନବହୁଳ ଦେଶ। ଯଦି ଏହି ଦୁଇ ଜଣ ଏକାଠି ହୁଅନ୍ତି, ତେବେ ସେମାନଙ୍କର ହିଁ ସମଗ୍ର ଜଗତର ବିକାଶ ହେବ। ବିଶ୍ୱର ଅଧା ଲୋକ ଗୋଟିଏ ବର୍ଷକୁ ଆସିଯିବେ। ଆଉ ଯାହାକୁ ଭାବି ଭାବି ଏବେ ଚିନ୍ତିତ ହୋଇପଡ଼ିଛି ଆମେରିକା। Bureau report, ONT news.